ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। I'm Rinki, welcome back to my YouTube channel. ତ ଫାଷ୍ଟ ତ good morning all everyone, and ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଭଲରେ ମାନେ ବହୁତ ଭଲରେ ନାହିଁ। ତୁ ଏମିତି ଓଦା ହେଇଛୁ?
ହଁ, ପିଜୁଳି
ପିଜୁଳି ଆଣିଛୁ? ତୁ ଓଦା ହେଇ କେମିତି ଯିବୁ ଘରକୁ? ଓଦା ହେଇଥିଲା ଡ୍ରେସଟା ଯାଇ ଚେଞ୍ଜ କରି ଆଇଥାନ୍ତୁ। ପିଜୁଳି ନେଇ ପଳେଇ। ତୁ ଗୋଟେ ରଖିଲୁ ଶୁଆ ପାଇଁ?
ହଁ।
ରଖିଛୁ? ହଉ, ଭଲ କରିଛୁ। ମୁଁ କହିଲି ତୁ ବର୍ଷା ହେଲା କେମିତି ଯିବୁ ଘରକୁ? ଓଦାରେ ପଳେଇଥାନ୍ତୁ, ଡ୍ରେସ୍ ଚେଞ୍ଜ କରିକି ଆଇଥାନ୍ତୁ। ତୁ ଏଇ ପାଚିଲାଟା ନେଇ ଆଉନୁ, ପିଜୁଳି ଦେଇଦେବୁ ଆକୁ ଶୁଆକୁ। ମତେ ସେଇଠି କଞ୍ଚାଟା ଦେଇଦେବୁ, ଏଇଟା ମୁଁ ଚୋବେଇ ଖାଇଦେବି। ଏଇଟା ଶୁଆକୁ ଦେବି। ତୁ ରହ, ଗୋଟାଏ ମତେ ଦେ। ସେଟା ଦେଖିଲୁ, ସେଟା କେମିତି ଅଛି? ହଁ, ଏଇଟା ନେଇଯା।
ଏଇଟା ଭାଇ ଖାଇବ।
ହଁ, ନେ, ଭାଇ ଦେବା। ଭାଇ ଜମା ଖାଇବନି, ତାକୁ ଦେଖା। ସେଇ ସେତିକି ହେଇଯାଉ, ଯା। ଗଞ୍ଜିଟା ବଦଳେଇ ସେଠି ଥୋଇଦେ।
ହଁ।
ଥଣ୍ଡା ହେଇଯିବ ତତେ।
ଲାଗିଲା ମିଠା ବା।
ଖାଇକି ଦେଖିବା କେମିତି ଲାଗୁଛି। ପିଜୁଳି ନେଇକି ଆଇଛି ବବୁ। ବବୁ ଡାକୁଛି ପିଠା।
ମତେ ମୁଁ ତ
ପିଜୁଳି ଆଣି ମତେ ଦେଲା ବବୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷାରେ ବବୁଲୁ ଆମର ପିଜୁଳି ଆଣିକି ନେଇକି ଆସିଲା, ମତେ ଦେଲା। କୋଉଠି ଯାଇଥିଲା ଟିଭି କାମରେ, ତା ଗଛରୁ ଥିଲା ପିଜୁଳି ଆଣିକି। ସେ ଯାହା ଆଣିବ ମତେ ସାଙ୍ଗେ ସାଙ୍ଗେ ଦେବ। ତ ଏମିତି ହେଉଛି କଥା। ଆପଣମାନେ ଦେଖୁଛନ୍ତି ମୁଁ ଏତେ ସୁସ୍ଥ ନାହିଁ, ଆଉ ମାନେ ମେଡ଼ିସିନ ଖାଇକି ଯେମିତି ରହିବା କଥା ରହିଛି, ଆଉ ମାନେ ବଞ୍ଚିବା କଥା ଯେମିତି ସେମିତି ବଞ୍ଚିଛି, ଆଉ ସେମିତି ଏତେ ସୁସ୍ଥ ନୁହଁ। ତଥାପି ତ ସବୁ କରିବାକୁ ମୋତେ ପଡ଼ିବ ଯେହେତୁ ଚାଲିଛି। ଆଉ ଠିକ୍ ଅଛି, ଆଜି ମର୍ଣ୍ଣିଂରୁ ଉଠିଲି ମୁଁ, ଉଠିକି ଆଉ କିଛି ରୋଷେଇ ଖାଲି ଭାତଟା କରିଦେଇଥିଲି, ଆଉ ତାପରେ ଆଳୁ ଫାଳୁ ସିଝେଇ ଦେଇ ପଳେଇ ଆସିଛି। ମୁଁ କହିଲି ଖରାବେଳେ ଗଲେ ଆଉ କ'ଣ କ'ଣ କରିକି ଖାଇବି। ଆଉ ବଢ଼ିଆ ପିଜୁଳିଟା। ମୁଁ ଯେତେବେଳେ ମାନେ ଟାଇମ୍ 10:30 ହେଇଗଲାଣି, ମୁଁ ସେତେବେଳେ 10:30 ବେଳକୁ ଉଠିକି ଭାବୁଛି କ'ଣ ଖାଇବି କ'ଣ ଖାଇବି। ତାପରେ ଏତେ ଜୋରେ ଗରମ ହେଉଛି, ମାନେ ଦେହରୁ ଖାଲି ଝାଳ ଯେ ଗମ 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 ବହୁଛି, ଆଉ ବାଥରୁମ୍ ଯିବା ଦରକାର ନାହିଁ, ଏତେ ଜୋରେ ଝାଳ ବହୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ମାନେ ଗାଧୁଆ ପାଧୁଆ କାମ ସାରିକି ମୋ ବି ଜଳଖିଆ ଟିକେ ବନେଇଦେଲି। ମୁଁ ଖାଇ କେମିତି ପାର୍ଲର ପଳେଇ ଆସିବି। ମୁଁ ସାଙ୍ଗେ ସାଙ୍ଗେ ଆସି ପାର୍ଲରକୁ ପଳେଇ ଆସିଲି। ପାର୍ଲର ଆସି ପହଞ୍ଚିଛି ତ ଏତେ ଜୋରେ ବାହାରେ ବର୍ଷା ହେଉଛି, ମୁଁ ବାଲକୁନିରେ ସବୁ ଡ୍ରେସ୍ ଶୁଖେଇ ଦେଇ ପଳେଇ ଆସିଛି, ଗଲା ସବୁ ଓଦା ହେଇଯାଇଥିବ, ଗଲା ଶୁଖିଲା ଜିନିଷ ବି ଓଦା ହେଇଯାଇଥିବ। ତ ଆସିକି ପାର୍ଲରରେ ଆସିକି ଏଇଠି ପହଞ୍ଚିକି ପୂଜାପୂଜି କାମ ସାରିଦେଲି। ସାରିକି ଏଇଠି ସେମାନେ ଦୁଇଟା ସିଙ୍ଗଡ଼ା ଆଣିଥିଲେ, ମୁଁ ସିଙ୍ଗଡ଼ା ଦୁଇଟା ଖାଇଦେଲି। ଆଉ ତ ଖାଇଦେଇକି ବର୍ତ୍ତମାନ ପାର୍ଲରରେ ବସିଥିଲି। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ ବନେଇଦେବା। ମୋର କ୍ୟାମେରା ଷ୍ଟାଣ୍ଡଟା ତା ମୁଣ୍ଡଟା ଭାଙ୍ଗି ଯାଇଛି, ଆଉ ସେ ଜମା ହେଉନି। ତ ସେଥିପାଇଁ ଚିନ୍ତା କଲି, ମୁଁ କହିଲି ଫେଭିକ୍ୱିକ୍ ଆଣିକି ଲଗେଇଦେବି, ସେ ବି ହେଉନାହିଁ। ତ 4ଟା ବେଳକୁ ଫେଭିକ୍ୱିକ୍ ଦୋକାନ ଖୋଲା ହେଲେ ଆମେ ଆଣିକି ଲଗେଇଦେବୁ। ତାପରେ ଏବେ ମୁଁ ଦେଖେଇ ଦେଉଛି ବାହାରେ ବର୍ଷା କେମିତି ହେଉଛି, କାରଣ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଜୋରେ ବର୍ଷା ହେଉଛି। ତ ଏବେ ଯଦି ବର୍ଷା ହେବ, ଆମ ଗଳି ଦେଖେଇବି କେତେ ପାଣି, ପାଣି ପୁରା ପ୍ରବଳ ପାଣି ହେଇଯିବ ସାଙ୍ଗେ ସାଙ୍ଗେ। ତ ଏଇଠି ହେଉଛି କଥା। ବଢ଼ିଆ ପିଜୁଳି, ପୁରା ମିଠା ମିଠା। ଦେଖନ୍ତୁ ବାହାରର ପୁରା ପରିବେଶ କେମିତି ହେଇଛି, ପୁରା ମାନେ ଏବେ ସାଙ୍ଗେ ସାଙ୍ଗେ ମେଘୁଆ ମେଘୁଆ ପାଗ ଆସିଛି, ପୁରା ଟିକେ କୁଲ୍ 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 ଲାଗୁଛି। ଯେହେତୁ ଦିନ ସାରା ପୁରା ଖରା ଥିଲା, ଜୋର ଜୋର ଖରା, ଗରମ ଥିଲା ଜୋରରେ, ତ ଏବେ ପୁରା ଥଣ୍ଡା ପାଗ ଆସିଯାଇଛି, ସିଜନ୍ ଚେଞ୍ଜ।
ମାନେ କେତେ ସକାଳୁ ଏତେ ଗରମ ହେଉଥିଲା। ଆଉ ଦେଖନ୍ତୁ, ମୋ ପା ପୋଛାକୁ ପୁରା ସକାଳୁ କାଲି ବର୍ଷାରେ ଓଦା ହେଇଯାଇଥିଲା, ଆଜି ଏବେ ଶୁଖିଛି। ତ ଏବେ ତାକୁ ତୋଳି ଦେଇକି ରଖିଦେବା, ନହେଲେ ପୁଣି ବର୍ଷା ଆସିବ। କେତେ ଜୋରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଭାବିପାରିବେନି। ମାନେ ଏଇ ବର୍ଷାଟା ସବୁଆଡ଼େ ହେଉଛି କି ଏଇପଟ ଆମ ପଟ ହେଉଛି, ମୁଁ ବି ଜାଣିପାରୁନି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ସେଇଥିରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ତ ମୁଁ ପାର୍ଲର ଭିତରେ ଅଛି, ତ ମୁଁ ବାହାରର ଦୃଶ୍ୟଟା ଦେଖାଉଛି। ଏତିକି ବର୍ଷାରେ ଆମ ଗଳିରେ ଏବେ ଦେଖିବେ ପାଣି ଏତେ ଜୋରେ ହେଇଯିବ, ମାନେ ଚାଲିକି ଯିବାଟା ବି ଅସମ୍ଭବ, ଗାଡ଼ି ବି ଯାଇପାରିବନି ଖାଇବାକୁ ଯିବା ପାଇଁ। କ'ଣ କରାହେବ ଚିନ୍ତା କରାହେବ। ଦେଖନ୍ତୁ କେତେ ଜୋରେ ବର୍ଷା ଚାଲିଛି, ଆପଣମାନେ ଦେଖିଥିବେ କେତେ ଜୋରେ ବର୍ଷା ପୁରା ଚାଲିଛି। ତ ବର୍ତ୍ତମାନ ଦେଖିଲେ କେତେ ଜୋରେ ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ ସବୁ ଶୋ କରିଦେଲି। ଆଉ ତ ଏଇଟା ହେଉଛି ବର୍ଷା ଦିନ, କିନ୍ତୁ ବର୍ଷାର ନାଁ ନାହିଁ। ବର୍ଷା ଯେବେ ହେଉଛି, ମାନେ 2-4 ଦିନ ହେଇଯାଉଛି, ପୁରା କଣ୍ଟିନ୍ୟୁ ଚାଲିଛି। ପୁଣି ଯେତେବେଳେ ଛାଡ଼ି ଯାଉଛି, ଯେଉଁ ଗରମ ଯେ ମାନେ କହିଲେ ନ ସରେ। ରାତିରେ ବୋଧେ ମାନେ ଶୋଇ ବି ହେଉନି। ମାନେ ଏସି ଲଗେଇଲେ ବି ମାନେ ଟିକେ ଯେତେବେଳେ ଯଦି ବନ୍ଦ କରିଦେବ, ଆହୁରି ଗରମ, ପୁରା ଝାଳ ଖାଲି ଗମ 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 ଗମ। ଆଉ ତ ଏମିତି ହେଉଛି କଥା। ତ ଏମିତି ହେଉଛି ପାଗ। ଯଦି ଏମିତି ପରିବର୍ତ୍ତନ, ମାନେ ଯେମିତି କୁହନ୍ତିନି ଅକାଳରେ ସବୁ ଅଲଗା ଅଲଗା ସବୁ, ମାନେ ଖରା ଦିନେ ବର୍ଷା ଖରା ହେଉନି, ବର୍ଷା ଦିନେ ଖରା ହେଉଛି। ତ ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ବର୍ଷା, ଏମିତି ଟାଇପ୍ର ସବୁ, ମାନେ ଯେମିତି ସବୁ ଅଜବ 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 ସୃଷ୍ଟିରେ ସବୁ କେମିତି କେମିତି ସବୁ ବିଭିନ୍ନ ପରିବର୍ତ୍ତନ ଦେଖାଯାଉଛି। ଆଉ ତ ବର୍ତ୍ତମାନ ସବୁ କଳିଯୁଗରେ ସବୁ ପରିବର୍ତ୍ତନ ଦେଖାଯାଉଛି। ତ କେମିତି କ'ଣ ଆଗକୁ କ'ଣ ହେବ କିଛି ବୁଝି ହେଉନି। ଆଉ ବୋଧେ କିଛି ଅଘଟଣ ଘଟିବାର ଅଛି, ସେଥିପାଇଁ ସବୁ ଏସବୁ ପରିସ୍ଥିତି ସୃଷ୍ଟି ହେଉଛି। ନହେଲେ କେଉଁ କାଳ ଆପଣ ଚିନ୍ତା କରୁନାହାନ୍ତି, ଏଇ ବର୍ଷା ଦିନେ ଏତେ ଜୋରେ ଖରା ଯେ ପୁରା ସୂର୍ଯ୍ୟଙ୍କ କିରଣ ଏତେ ଜୋରେ ମାନେ ହେଉଛି ଯେ ମାନେ କହିଲେ ନ ସରେ। ମାନେ ଠିଆ ବି କରିଦେଉନି କେଉଁଠି ଗୋଟେ ବାହାରେ, ମାନେ ଗାଡ଼ି ନେଇ ଗଲାବେଳକୁ ଯାହା ଲାଗୁଛି କହିଲେ ନ ସରେ। ତ ପାର୍ଲର ଭିତରେ ମୁଁ ବସିଛି, ମୁଁ ଖାଲି ଏସି ଲଗେଇଛି ବୋଲି ଟିକେ ଚଳୁଛି, ନହେଲେ ଏତେ ଗରମ ହେଉଛି କହିଲେ ନ ସରେ। ତ ଏମିତି ହେଉଛି କଥା। ଏବେ 1, 1:30 ହେଇଗଲାଣି, ବର୍ଷା ଛାଡ଼ିଲାଣି ବୋଧେ। ଏବେ ବର୍ଷା ଛାଡ଼ିବ, ତ ଛାଡ଼ିବ ଛାଡ଼ିବା ହେଲାଣି। ତ ଖାଇବାକୁ ଆଜି କାହିଁ ଖାଇଦେଇ ପଳେଇ ଆସିଛି, ଇଚ୍ଛା ନାହିଁ। ଯଦି ଇଚ୍ଛା ହେଲା ଖାଇବାକୁ ଯିବି, ନହେଲେ ନାହିଁ, ସେମିତି କିଛି ଭାବିନି। ସୋ ଦେଖିବା, ଚିନ୍ତା କରିବା। ବର୍ଷା ଏବେ ଯଦି ଏମିତି ପୁରା କଣ୍ଟିନ୍ୟୁ ଚାଲିବ, କୁହନ୍ତୁନି କୁହନ୍ତୁନି କେମିତି କେମିତି ଲାଗିବ। ଏବେ ଟିକେ ଟିକେ କମିଲାଣି ବର୍ଷା। ତ ଆମ ଗଳିରେ ପୁରା ଏତେ ଉଞ୍ଚା ଲେଖା ପାଣି ହେଇଯିବ, ମାନେ ଏତେ ଭଲ ଲାଗିବ ଦେଖିବେ। ଯଦି ପାଣି ହେଇଥିବ ମୁଁ ଆପଣଙ୍କୁ ଦେଖେଇଦେବି। ମାନେ ଏବେ ତ ଅଳ୍ପ ବର୍ଷା ହେଲା, ଏତେ ପାଣି ହେଇନଥିବ। ଯେତେବେଳେ ପୁରା ଦୁଲୁ ଦୁଲୁ ବର୍ଷା ପୁରା ଜୋର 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 ହେଉଥିବ, ତ ଏତେ ପାଣି ହେଇଯିବ, ମୁଁ ଆପଣଙ୍କୁ ଥରେ ଦେଖେଇଦେବି, ଆପଣ ବିଶ୍ୱାସ କରିବେନି, ପୁରା ଭାବିବେ କି ଡଙ୍ଗା ଆଣିକି ପହଁରିବେ। ତ ଏମିତି ହେଉଛି କଥା। ତ ଏବେ ହେଉଛି, ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ବୋଲବମ୍ ବର୍ଷା ଦିନେ ବୋଲବମ୍ ଯେଉଁ ଲୋକମାନେ ସବୁ ଯାଉଛନ୍ତି ପାଣି ନେଇକି, ସେମାନଙ୍କୁ ମାନେ ପାଣି ନେଇକି ଗଲେ ସେମାନଙ୍କୁ କ'ଣ ଦରକାର? ଟିକେ ବର୍ଷା ଦରକାର। ତ ସେମାନେ ଓଦା ଓଦି ହେଲେ ତାଙ୍କୁ ଟିକେ ଭଲ ଲାଗିବ ଚାଲିବା ପାଇଁ, କାରଣ ଯେହେତୁ ଖାଲି ପାଦରେ ସେମାନେ ଚାଲନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ। ତ ଟିକେ ବର୍ଷା ପାଣି ପଡ଼ିଲେ ସେମାନଙ୍କୁ ଟିକେ ବହୁତ ବେଟର୍ ଲାଗିବ। ତ ବର୍ଷା ଟିକେ ବି ହେଉନି, ତାପରେ ସେମାନେ ବହୁତ କଷ୍ଟରେ ଯାଉଛନ୍ତି। ମୁଁ କାଲି ବୋଧେ ଦେଖୁଥିଲି ଲିଙ୍କ ରୋଡ଼ରେ, ମାନେ ଏତେ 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 ଖରା ହେଉଛି, ମାନେ ସେ ପାଦ ପୋଡ଼ି ଯାଉଛି। ଛୋଟ ଛୁଆମାନେ ସବୁ ଯାଉଛନ୍ତି, ପାଦ ପୋଡ଼ି ଯାଉଛି, ସେ ସେଇଥିରେ ଯାଉଛନ୍ତି। ମୁଁ ଖାଲି ଡାକୁଛି, ପ୍ରଭୁ ଭଗବାନ, ଟିକେ ବର୍ଷା ହେଇଯାଉ ବୋଲି ଭଲ। ନାଇଁ, ଯେଉଁମାନେ ବଡ଼ ଲୋକ ଯାଇପାରୁଛନ୍ତି ତ ଯାଆନ୍ତୁ, ଛୋଟ ଛୁଆ ଟିକ ଟିକେ ପିଲାଙ୍କୁ ବି ନେଇକି ଗଲେ ସେମାନେ ତାଙ୍କ ଗୋଡ଼ ଆଜି କିଛି ପ୍ରୋବ୍ଲେମ୍ ହେବ, କ'ଣ ହେବ? ସେମାନେ ତ ଭଗବାନଙ୍କୁ ଡାକି, ମୁଁ କହିବା କଥା, ଘରେ ଆମେ ବି ପୂଜା କଲେ ଭଗବାନ ଶୁଣିବେ। ତଥାପି ବୋଲବମ୍ ଆମର ଆଗରୁ ଅଛି ନିୟମ, ସମସ୍ତେ ବୋଲବମ୍ ଯାଆନ୍ତି, ସେମିତି କିଛି ନାହିଁ। ମୁଁ ବି ବୋଲବମ୍ ଗୋଟେ ବର୍ଷ କପିଳାସ ଯାଇଥିଲି, ତ ମୁଁ ଯେହେତୁ ପାରିଲିନି, ମୁଁ ସେଥିପାଇଁ ଠାକୁରଙ୍କୁ କ୍ଷମା ମାଗିଦେଲି, ମୁଁ ଆଉ ଗଲିନି। କିନ୍ତୁ ଛୋଟ ଛୁଆମାନେ ଯେଉଁମାନେ ନ ଯାଇପାରୁଛନ୍ତି, ତ ସେମାନଙ୍କୁ ମାନେ କ'ଣ ବାଧ୍ୟ ବାପା ମା' ଯିବେ ବୋଲି ଛୋଟ ଛୁଆ ଯିବେ? ବାପା ମା' ମାନେ ଯାଆନ୍ତୁ, ତାଙ୍କ ମାନସିକ ପୂର୍ଣ୍ଣ ପାଇଁ ସେମାନେ ବୋଲବମ୍ ଯାଆନ୍ତୁ। କିନ୍ତୁ ଛୁଆଙ୍କୁ ଯେଉଁ କଷ୍ଟରେ ନେଇକି ଯାଉଛନ୍ତି, ଛୋଟ ଛୁଆ ବହୁତ କଷ୍ଟରେ ସେମାନେ ଯାଉଛନ୍ତି। ମୁଁ ଖାଲି ଦେଖୁଥାଏ, ତାଙ୍କ ପାଦ ପୋଡ଼ି ଯାଉଛି, ସିଏ ବିଚାରା ଖାଲି ମାନେ ଛଟ ଛଟ କାନ୍ଦି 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 ଯାଉଛନ୍ତି। ମାନେ ବାଧ୍ୟ ପରିସ୍ଥିତି ହେଲା ଭଳିଆ ସେମାନେ ଯାଉଛନ୍ତି। ତେଣୁକରି ସେମାନଙ୍କୁ ଏତେ ପ୍ରେସର ନ କରିକି ଆପଣମାନେ ନିଜେ ଯାଆନ୍ତୁ, ନିଜର ମାନସିକ ପୂର୍ଣ୍ଣ କରନ୍ତୁ। ଆଉ ବହୁତ ଅଳ୍ପ ଅଳ୍ପ ବାଟ ଯାଆନ୍ତୁ, ପୂଜା କରିକି ଭଗବାନଙ୍କୁ ଡାକିକି ଆସନ୍ତୁ, ସବୁ ଦେଖିବ ଠିକ୍ ହେଇଯିବ। ଆମେ ଯଦି ମନରେ ଭକ୍ତି ଥିବ, ଭଗବାନ ନିଶ୍ଚିନ୍ତ ଘରେ ଥିଲେ ବି ଶୁଣିବେ, ସେମିତି କିଛି ଅସୁବିଧା ନାହିଁ। ତ ଆପଣମାନେ ବୋଲବମ୍ ଯାଆନ୍ତୁ ଆଉ ଭଗବାନଙ୍କୁ ଡାକୁଛି ବହୁତ ବର୍ଷା ହଉ, ଆଉ ବୋଲବମ୍ରେ ଲୋକମାନେ ଖୁସିରେ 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 ଯାଇକି ଠାକୁରଙ୍କ ଉପରେ ପାଣି ଢାଳିକି ଆସନ୍ତୁ, କାରଣ ଟିକେ ବର୍ଷା ନିହାତି ଦରକାର। ଏବେ ମୁଁ ଦେଖୁଛି ବର୍ଷା ଟିକେ ଛାଡ଼ି ଯାଇଛି। ଏମିତି ହେଉଛି ବର୍ଷା, ମାନେ ବର୍ଷା ହେଉଛି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି। ତ ଏମିତି ହେଉଛି କଥା। ତ ଆଜି ଦେଖିଲେ କେମିତି କ'ଣ ବର୍ଷା ପାଇଁ ମୁଁ ରିଙ୍କି ଆଜି କ'ଣ ଆପଣଙ୍କୁ ସବୁ ବର୍ଷାରେ ଶୋ କଲେ ଆପଣ ଦେଖିଲେ। ଆଉ ତ ଏଇ ହେଉଛି ବର୍ଷା ଦିନର ଦିନ ତମାମ କାମ। ତ ଆଜି ଆଉ କିଛି କାମ ନାହିଁ, ଯେହେତୁ ଗୁରୁବାର। ଏବେ ଘରକୁ ଗଲେ କିଛି ବି ସ୍ପେଶାଲ ଖାଇବା ବନେଇବା ନାହିଁ। ଆଜି ଭାବିଥିଲି ସନ୍ଧ୍ୟାବେଳେ ମୁଁ କିଛି ଗୁପଚୁପ୍ ନିଜେ ଘରେ ବନେଇବି ଖାଇବା ପାଇଁ। ତ ଯଦି ଟାଇମ୍ ହେଲା ତାହେଲେ ମଟର ଫଟର ବତୁରେଇ ଦେଇକି ଆଳୁ ଫାଳୁ ଇଏ କରିକି ଆସିବି ତ କରି ଭାବୁଛି। ତ ସେମିତି କିଛି ମନରେ ଦେଇନି, କାରଣ ଇଚ୍ଛା କରିନି, ବର୍ଷା ହେଉଛି, କାଳେ ଯାଇପାରି ନ ଯାଇପାରି, ଚିନ୍ତା କରିନି। ଦେଖିବା ଆଉ କେଉଁଦିନ ବନେଇଲେ ଗୁପଚୁପ୍ ମୁଁ ନିଶ୍ଚୟ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ନିଶ୍ଚୟ ଶୋ କରିବି। ତ ଚାଲନ୍ତୁ, ରିଙ୍କିର ଭିଡ଼ିଓ ଯଦି ଆଜି ଭଲ ଲାଗିବ, please like, comment, share and subscribe କରିବା କେବେ ଭୁଲିବେନି। 100ରୁ 100 ସାରା ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରିଙ୍କି ବର୍ତ୍ତମାନ ବିଦାୟ ନେଉଛି ଆଉ ଆପଣମାନେ ବର୍ଷାକୁ ଏନ୍ଜୟ କରନ୍ତୁ। କାହା ପଟେ ବର୍ଷା ହେଉଛି, କାହା ପଟେ ହେଉନି, ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏବେ ଆମ ପଟେ ବର୍ଷା ଛାଡ଼ିଗଲା, ତ ସେଥିପାଇଁ ରିଙ୍କି ପୁରା ଖୁସି ଅଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ସବୁ ଭିଡ଼ିଓକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ 100% କରନ୍ତୁ। ରହୁଛି, ନମସ୍କାର।